Hello everyone and welcome to our channel Nilesh Education. ତ ଦେଖ, ଆଜି ରାଜ୍ୟର ସବୁ ସ୍କୁଲ ସକାଳୁଆ, ଠିକ୍ ଅଛି। ତ ଦେଖ, 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା। ସୋମବାରଠୁ, ଅର୍ଥାତ୍ ତୁମର ପୁଣି 24 ତାରିଖରୁ 10ଟାରୁ 4ଟା ଯାଏଁ ସ୍କୁଲ ହେବ। ନେକ୍ସଟ, ଗୁଳୁଗୁଳି ଯୋଗୁଁ ଶ୍ରେଣୀରେ ବସିପାରୁନାହାନ୍ତି ଶିକ୍ଷାର୍ଥୀ, ଠିକ୍ ଅଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଆମେ ଜାଣିବା। ଦେଖ, ରାଜ୍ୟର ସମସ୍ତ ସ୍କୁଲ ଶୁକ୍ରବାର ସକାଳୁଆ ଖୋଲିବ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ପାଠପଢ଼ା। ତ ଶନିବାର ପୂର୍ବ ପରି ସକାଳୁଆ ହେବ, ଠିକ୍ ଅଛି। ରବିବାର ଛୁଟି। ପୁଣି ସୋମବାରଠୁ ସାରା ରାଜ୍ୟରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ପାଠପଢ଼ା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଅସହ୍ୟ ଗୁଳୁଗୁଳି ଯୋଗୁଁ ଶ୍ରେଣୀଗୃହରେ ଛାତ୍ରଛାତ୍ରୀ ବସିପାରୁନଥିବା ବେଳେ କିପରି ପାଠପଢ଼ା ହେବ, ତାକୁ ନେଇ ଅଭିଭାବକମାନେ ଚିନ୍ତା ପ୍ରକଟ କରୁଛନ୍ତି। ଗ୍ରୀଷ୍ମ ଅବକାଶ ପରେ ଗତ 18 ତାରିଖରେ ସ୍କୁଲ ଖୋଲିଥିଲା। ମାତ୍ର ପ୍ରବଳ ଖରା ଓ ଅସହ୍ୟ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ 20 ତାରିଖ ଯାଏଁ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଥିଲା। ତ ପାଣିପାଗ ସ୍ଥିତି ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଏହି ଆଧାରରେ 11ଟି ଜିଲ୍ଲାର ଜିଲ୍ଲାପାଳ 20 ଯାଏଁ ସ୍କୁଲ ବନ୍ଦ କରିଦେଇଥିଲେ। ଆଉ 4 ଜିଲ୍ଲାର ଜିଲ୍ଲାପାଳ କେବଳ ଗୋଟିଏ ଦିନ ପାଇଁ ସ୍କୁଲ ବନ୍ଦ କରିଥିଲେ। ବାକି 15 ଜିଲ୍ଲାର ଜିଲ୍ଲାପାଳ ସକାଳୁଆ ସ୍କୁଲ ପାଇଁ ଘୋଷଣା କରିଥିଲେ, ଠିକ୍ ଅଛି। ତ ତେବେ ସ୍କୁଲ ଖୋଲିବ କି ନାହିଁ କିମ୍ବା ସକାଳୁଆ ସ୍କୁଲ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତ ଦେଖ, ଆଜି ରାଜ୍ୟରେ ତାପମାତ୍ରାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ସକାଳୁଆ ସ୍କୁଲ ଖୋଲିବାକୁ ଘୋଷଣା କରିଛି, ଠିକ୍ ଅଛି। ପୁଣି ତୁମର 21 ତାରିଖରୁ ପୁଣି ସକାଳୁଆ ସ୍କୁଲ ହେଲା। ଅନ୍ୟପଟେ ଏବେ ବି ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଆଜି ବି 15ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ଏପରି ସ୍ଥିତିରେ ପିଲାମାନେ ଶ୍ରେଣୀଗୃହରେ ବସି ପାଠ ପଢ଼ୁଥିଲେ। ଫଳରେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଅନନ୍ତ ନାରାୟଣ ହାଇସ୍କୁଲର ସପ୍ତମ ଶ୍ରେଣୀର ଜଣେ ଛାତ୍ର ଶ୍ରେଣୀଗୃହରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତ ସୂଚନାଯୋଗ୍ୟ, ରାଜ୍ୟରେ କିଛି ସ୍କୁଲରେ ବିଦ୍ୟୁତ ନାହିଁ, ଏପରିକି କିଛି ସ୍କୁଲରେ ପଙ୍ଖା ମଧ୍ୟ ନାହିଁ। ଯେଉଁ ସ୍କୁଲରେ ଏସବୁ ବ୍ୟବସ୍ଥା ଅଛି, ସେଠାରେ ଏକ ମହଲା ଛାତ ଥିବାରୁ ପଙ୍ଖା ବୁଲିବା ସତ୍ତ୍ୱେ ଅସହ୍ୟ ଗୁଳୁଗୁଳି ହେଉଛି। ତେଣୁ ପିଲା ବସିପାରୁନାହାନ୍ତି। ବାରମ୍ବାର ବିଦ୍ୟୁତ କାଟ ମଧ୍ୟ ଚିନ୍ତା ବଢ଼ାଉଛି, ଠିକ୍ ଅଛି। ତ ଇଏ ରହିଥିଲା ତୁମର ସ୍କୁଲ ଖୋଲିବାକୁ ନେଇ ପୁଣି କିଛି ନୂଆ ଅପଡେଟ୍। ତ ପୁଣି ତୁମର ସୋମବାର ଠାରୁ 10ଟାରୁ 4ଟା ଯାଏଁ ସ୍କୁଲ ହେବ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.